ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ନଜର ପକାଇବା କିଛି ବଡ଼ ଖବର ଉପରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଖବର ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ନଜର ପକାଇବା। ଧୀରେ ଧୀରେ ବନ୍ଦ ହେଉଛି ସବୁ ବାଟ, ଖାରଜ ହେଲା ପବନର ସ୍ପେଶାଲ ଲିଭ୍ ପିଟିସନ୍। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପବନ କୁମାର ଗୁପ୍ତାର ଏସ୍ଏଲ୍ଏଲ୍ପି ସ୍ପେଶାଲ ଲିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଆଜି ସୋମବାର ଶୁଣାଣି ହେବ ବୋଲି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ପବନ କୋର୍ଟରେ ଆବେଦନ ଦାଖଲ କରିଥିଲା ଯେ ଘଟଣା ସମୟରେ ତାର ବୟସ 18ରୁ କମ୍ ଥିଲା ଏବଂ ସେ ନାବାଳକ ଥିଲା। ମାତ୍ର ଏହା ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ତାର ଏହି ଆବେଦନକୁ ଖାରଜ କରିଦେଇଥିଲେ। ହାଇକୋର୍ଟ ପବନଙ୍କ ଓକିଲଙ୍କ ଉପରେ 25,000 ଟଙ୍କା ଜରିମାନା ମଧ୍ୟ ଲଗାଇଥିଲା। ଦୋଷୀ ପବନ କୁମାର ଗୁପ୍ତା ଶୁକ୍ରବାର ସୁପ୍ରିମକୋର୍ଟରେ ଦିଲ୍ଲୀ ହାଇକୋର୍ଟର ଡିସେମ୍ବର 19ର ସେହି ଆଦେଶକୁ ଚ୍ୟାଲେଞ୍ଜ କରିଥିଲା, ଯେଉଁଥିରେ ଅଦାଲତ ନକଲି ପ୍ରମାଣପତ୍ର ଏକାଠି କରିବା ଏବଂ ଅଦାଲତରେ ହାଜର ନ ହେବା ପାଇଁ ତାର ଓକିଲଙ୍କୁ ନିନ୍ଦା ମଧ୍ୟ କରିଥିଲେ। ମାତ୍ର ଆଇନ ସମ୍ପର୍କରେ ଜଣାଥିବା ବିଶେଷଜ୍ଞମାନଙ୍କ ମତରେ ପବନଙ୍କୁ ସୁପ୍ରିମକୋର୍ଟରୁ ମଧ୍ୟ କୌଣସି ଆଶ୍ୱସ୍ତି ମିଳିପାରିବ ନାହିଁ। ସୂଚନାଯୋଗ୍ୟ, ମାମଲାର ଦୋଷୀଙ୍କୁ ଫାଶୀ ସଜା ଶୁଣାଣି ହେବା ପରେ ପବନ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରି ଦାବି କରିଥିଲା ଯେ 2012 ଡିସେମ୍ବର ଘଟଣା ସମୟରେ ତାର ବୟସ 18ରୁ କମ୍ ଥିଲା। ହାଇକୋର୍ଟ ପବନର ଏହି ଆବେଦନ ଖାରଜ କରି ଦେଇଥିଲେ ଏବଂ ତାଙ୍କର ଓକିଲ ଏପି ସିଂହଙ୍କ ଉପରେ 25,000 ଟଙ୍କା ଜରିମାନା ଲଗାଇଥିଲେ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଶୁକ୍ରବାର ନିର୍ଭୟା ଗଣଦୁଷ୍କର୍ମର 4 ଜଣ ଦୋଷୀଙ୍କ ବିରୁଦ୍ଧରେ ନୂଆ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। ଏହି ଆଧାରରେ ଦୋଷୀ ମୁକେଶ, ବିନୟ ଶର୍ମା, ଅକ୍ଷୟ ଠାକୁର ଓ ପବନ ଗୁପ୍ତାଙ୍କୁ ଆସନ୍ତା ଫେବୃଆରୀ 1 ସକାଳ 6ଟାରେ ଫାଶୀ ହେବ। ଏହି 4 ଜଣଙ୍କୁ ପୂର୍ବରୁ ଜାନୁଆରୀ 22ରେ ଫାଶୀ ଦିଆଯିବାର ଥିଲା। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବିଜେପିରେ ନୂଆ ଅଧ୍ୟାୟ, ନଡ୍ଡା ସମ୍ଭାଳିଲେ ଦାୟିତ୍ୱ। ନିର୍ଦ୍ଦୟ ଭାବରେ ବିଜେପିର ସଭାପତି ଭାବେ ନିର୍ବାଚିତ ହେଲେ ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା। ଭାରତୀୟ ଜନତା ପାର୍ଟି ପାଇଁ ଆଜି ଏକ ବଡ଼ ଦିନ। ଗତ 6 ବର୍ଷ ହେବ କେନ୍ଦ୍ରରେ କ୍ଷମତା ସହ ବିରାଜମାନ କରିଥିବା ବିଜେପିକୁ ମିଳିଲା ଆଜି ନୂଆ ପାର୍ଟି ଅଧ୍ୟକ୍ଷ। ଆଜି ହୋଇଥିବା ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନିର୍ବାଚନରେ ଜେପି ନଡ୍ଡାଙ୍କୁ ନିର୍ଦ୍ଦୟ ଭାବେ ସଭାପତି ଚୟନ କରିଥିବା ଜଣାପଡ଼ିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ସମେତ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଅମିତ ଶାହା ବିଗତ 5.5 ବର୍ଷ ହେବ ଦଳର ନେତୃତ୍ୱ ନେଇଛନ୍ତି। ତାଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ହିମାଚଳ ପ୍ରଦେଶରୁ ରାଜ୍ୟସଭା ସାଂସଦ ଜେପି ନଡ୍ଡା ଗତ ବର୍ଷଠାରୁ ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରେ ଅଛନ୍ତି, କିନ୍ତୁ ଏବେ ତାଙ୍କୁ ପାର୍ଟିର ସମ୍ପୂର୍ଣ୍ଣ ଦାୟିତ୍ୱ ମିଳିଲା। ବିଜେପି ଜଣେ ବ୍ୟକ୍ତି ଗୋଟିଏ ପଦ ନିୟମରେ କାମ କରୁଛି। ଏହି କାରଣରୁ ଗୃହମନ୍ତ୍ରୀ ଅମିତ ଶାହା ଏବେ ଅଧ୍ୟକ୍ଷ ପଦର ଦାୟିତ୍ୱରେ ରହିବେ ନାହିଁ। ପରବର୍ତ୍ତୀ ଖବର, +2 ପ୍ରଥମ ବର୍ଷର ପରୀକ୍ଷା ବାଧ୍ୟତାମୂଳକ ନିଷ୍ପତ୍ତିକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ଧାରଣା। ଚଳିତ ବର୍ଷର ଯୁକ୍ତ 2 ପ୍ରଥମ ବର୍ଷର ପରୀକ୍ଷା ବାଧ୍ୟତାମୂଳକ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହେବା ପରେ ଏହାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ପରୀକ୍ଷା ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ସୋମବାର କଟକ ଓ ଭୁବନେଶ୍ୱରରେ ଅନେକ କଲେଜ ଛାତ୍ରଛାତ୍ରୀ ଧାରଣାକୁ ଓହ୍ଲାଇଛନ୍ତି। କଟକର କିଛି ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମହର୍ଷି କଲେଜ, ଏକାମ୍ର କଲେଜର ଛାତ୍ରଛାତ୍ରୀମାନେ ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 2ରେ ଉଦାହରଣ ଦେଇ ଛାତ୍ରଛାତ୍ରୀଙ୍କୁ ସିକ୍ରେଟ୍ ସେୟାର କଲେ ପିଏମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ବିଫଳତାରେ କିଭଳି ସଫଳତା ଖୋଜିବା ଦରକାର, ଏହାର ଏକ ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ଚନ୍ଦ୍ରଯାନ 2କୁ ନେଇ ଏକ ସିକ୍ରେଟ୍ ସେୟାର କରିଛନ୍ତି। ଚନ୍ଦ୍ରଯାନ 2 ଚନ୍ଦ୍ରରେ ପହଞ୍ଚିବା ବେଳେ ସାରା ଦେଶ ଚାହିଁଥିଲା, ହେଲେ ବୈଜ୍ଞାନିକମାନେ ଏହାକୁ ବିକଶିତ କରିଥିଲେ। ଆପଣମାନେ କିନ୍ତୁ କାହିଁକି ନ ଶୋଇ ମନ ଧ୍ୟାନ ଦେଇ ଦେଖୁଥିଲେ ବୋଲି ପ୍ରଶ୍ନ କରିଥିଲେ। ଯେତେବେଳେ ଚନ୍ଦ୍ରଯାନ 2 ସଫ୍ଟ ଲ୍ୟାଣ୍ଡିଂ କରିପାରିଲାନି, ସେତେବେଳେ ଏହାକୁ ନେଇ ଅନେକ ନିରୁତ୍ସାହିତ ହୋଇଥିଲେ। ବେଳେବେଳେ ବିଫଳତା ଆମ ସମସ୍ତଙ୍କୁ ନିରୁତ୍ସାହିତ କରିଦିଏ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ସୁରତକୁ ଉଡ଼ିଲା ବିମାନ। ଆଜିଠାରୁ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ସୁରତ ବିମାନ ସେବା। ସୋମବାର ସକାଳ 8:40ରେ ଏୟାର ଇଣ୍ଡିଆ ବିମାନ 81 ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ବିମାନ ବନ୍ଦରରୁ ସୁରତ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏହି ବିମାନ ପ୍ରତି ସୋମବାର ଓ ଗୁରୁବାର ଦିନ ଭୁବନେଶ୍ୱରରୁ ଏବଂ ସୁରତରୁ ପ୍ରତି ଶୁକ୍ରବାର ଓ ରବିବାର ଦୁଇ ସହର ମଧ୍ୟରେ ସିଧାସଳଖ ଉଡ଼ାଣ କରିବ। ତେବେ ଏହି ବିମାନ ଭୁବନେଶ୍ୱର ସୁରତ ବ୍ୟତୀତ ବେଙ୍ଗାଲୁରୁ ଦେଇ ଯାତ୍ରା କରିବ। ସୁରତରେ ରହୁଥିବା ବହୁ ସଂଖ୍ୟକ ଓଡ଼ିଆ ଦୁଇ ସହର ମଧ୍ୟରେ ବିମାନ ଉଡ଼ାଣ ଆରମ୍ଭ ପାଇଁ ଦୀର୍ଘ ଦିନ ହେବ କରିଆସୁଥିବା ଦାବି ଶେଷରେ ପୂରଣ ହୋଇଛି। ତାହେଲେ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।